ଜଗନ୍ନାଥ। ଦର୍ଶକ ବନ୍ଧୁମାନେ, ନମସ୍କାର। ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆଜି ଆସିଛି। ଆଜି କିଛି ରଙ୍ଗ ବିଷୟରେ ଆଲୋଚନା କରିବା। ଆପଣମାନଙ୍କର କେଉଁ ରାଶିର ଜାତ ବ୍ୟକ୍ତି ପାଇଁ କେଉଁ ରଙ୍ଗ ଶୁଭଦାୟକ, ସେହି ବିଷୟରେ କିଛି ଆଜି ଆଲୋଚନା କରିବା। ଆପଣମାନେ ଯାନବାହନ ଇତ୍ୟାଦି କ୍ରୟ କରୁଛନ୍ତି, କେଉଁ ରଙ୍ଗର ଆପଣମାନେ କ୍ରୟ କଲେ ଆପଣମାନଙ୍କର ମଙ୍ଗଳ ହେବ ଏବଂ ଆପଣଙ୍କର ସବୁକିଛି ଠିକ୍ ରହିବ, ସେଥିପାଇଁ କିଛି ରଙ୍ଗ ବିଷୟରେ କହୁଛି। ଚାଲନ୍ତୁ ଜାଣିବା କେଉଁ ରାଶିର ଲୋକଙ୍କ ପାଇଁ କେଉଁ ରଙ୍ଗ ଶୁଭଦାୟକ ଅଟେ। ମେଷ ରାଶିର ଜାତ ବ୍ୟକ୍ତି ପାଇଁ ଲାଲ ଏବଂ ଧଳା ରଙ୍ଗ ଅତି ଉତ୍ତମ ଅଟେ। ଏହି ରଙ୍ଗ ବ୍ୟବହାର କଲେ ଆପଣଙ୍କର ମଙ୍ଗଳ ହେବ। ବୃଷ ରାଶିର ଜାତ ବ୍ୟକ୍ତି ପାଇଁ ନୀଳ ରଙ୍ଗ ଏବଂ ଧଳା ରଙ୍ଗ ବ୍ୟବହାର କଲେ ଆପଣଙ୍କର ଦୈନନ୍ଦିନ ଜୀବନ ମଙ୍ଗଳ ହେବ। ଚାଲନ୍ତୁ ଜାଣିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତି ସବୁଜ ରଙ୍ଗ ଏବଂ ଧଳା ରଙ୍ଗ ବ୍ୟବହାର କଲେ ଆପଣଙ୍କର ମଙ୍ଗଳ ହେବ। ଚାଲନ୍ତୁ ଜାଣିବା କର୍କଟ ରାଶିର ଜାତ ବ୍ୟକ୍ତି। କର୍କଟ ରାଶିର ଜାତ ବ୍ୟକ୍ତି ଆପଣଙ୍କର ଶୁଭ ରଙ୍ଗ ହେଲା ଧଳା ଏବଂ ନାଲି ରଙ୍ଗ। ଏହି ରଙ୍ଗ ବ୍ୟବହାର କଲେ ଆପଣଙ୍କର ମଙ୍ଗଳ ହେବ। ଚାଲନ୍ତୁ ଜାଣିବା ସିଂହ ରାଶିର ଜାତ ବ୍ୟକ୍ତି ପାଇଁ କେଉଁ ରଙ୍ଗ ଶୁଭ। ସିଂହ ରାଶିର ଜାତ ବ୍ୟକ୍ତି ପାଇଁ ଧଳା ଏବଂ ନାରଙ୍ଗୀ ରଙ୍ଗ ବ୍ୟବହାର କଲେ ଆପଣଙ୍କର ମଙ୍ଗଳ ହେବ। ଚାଲନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ଜାତ ବ୍ୟକ୍ତି ପାଇଁ ଶୁଭ ରଙ୍ଗ ହେଲା ନାଲି ରଙ୍ଗ ଏବଂ ହଳଦୀ ରଙ୍ଗ କନ୍ୟା ରାଶି ପାଇଁ ଶୁଭ। ଚାଲନ୍ତୁ ଜାଣିବା ତୁଳା ରାଶି। ତୁଳା ରାଶିର ଶୁଭ ରଙ୍ଗ ହେଲା ଧଳା ଏବଂ ନାରଙ୍ଗୀ ତାଙ୍କର ପାଇଁ ଶୁଭ ରଙ୍ଗ। ବିଛା ରାଶିର ଜାତ ବ୍ୟକ୍ତି ପାଇଁ ଶୁଭ ରଙ୍ଗ ଲାଲ ଏବଂ ହଳଦୀ ରଙ୍ଗ ତାଙ୍କ ପାଇଁ ଶୁଭ ରଙ୍ଗ। ଏବଂ ଚାଲନ୍ତୁ ଜାଣିବା ଧନୁ ରାଶିର ଜାତ ବ୍ୟକ୍ତିଙ୍କ ଶୁଭ ରଙ୍ଗ। ଧନୁ ରାଶି ପାଇଁ ଧଳା ଏବଂ ହଳଦୀ ରଙ୍ଗ ଶୁଭ ରଙ୍ଗ। ମକର ରାଶିର ଜାତ ବ୍ୟକ୍ତି ପାଇଁ ଶୁଭ ରଙ୍ଗ ହେଲା କଳା ଏବଂ ନୀଳ ରଙ୍ଗ ମକର ରାଶି ପାଇଁ। ଚାଲନ୍ତୁ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ଶୁଭ ରଙ୍ଗ ହେଲା କଳା ରଙ୍ଗ ଏବଂ ଘନ ନୀଳ ରଙ୍ଗ ତାଙ୍କର ପାଇଁ ଶୁଭ। ଚାଲନ୍ତୁ ଜାଣିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତି ଶୁଭ ରଙ୍ଗ ହେଲା ଧଳା ଏବଂ ହଳଦୀ ରଙ୍ଗ। ଏହି ମେଷ ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ କହିଲି। ସମସ୍ତଙ୍କ ରାଶି ଅନୁସାରେ ରଙ୍ଗ ବ୍ୟବହାର କଲେ ଆପଣମାନଙ୍କର ଦୈନନ୍ଦିନ ଜୀବନ ସୁଖମୟ ହେବ, ଆପଣଙ୍କର ମଙ୍ଗଳ ହେବ। ଏହା ମାନି ଚଲିଲେ ଆପଣଙ୍କର ଉନ୍ନତି ହେବ। ସମସ୍ତେ ମାନି ଚଲନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।